କେନ୍ଦୁଝର ଯୋଡ଼ାରେ ଅବକାରୀ ବିଭାଗକୁ ସଫଳତା, 1230 ବୋତଲ କଫ୍ ସିରପ୍ ଜବତ। ଯୋଡ଼ା ବସ୍ଷ୍ଟାଣ୍ଡ ନିକଟ ଦୀପୁ ହଟିଂ ଅଞ୍ଚଳରୁ ଏହି କଫ୍ ସିରପ୍ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗର ସ୍ବତନ୍ତ୍ର ସ୍କ୍ୱାର୍ଡ। ଗିରଫ 2 ଜଣ ହେଲେ ଭଡ଼ାଘର ମାଲିକ କୁନି ସ୍ୱାଇଁ ଓ କଫ୍ ସିରପ୍ ବେପାରୀ ମହମ୍ମଦ ଇସ୍ପାକ। ସୂଚନା ଅନୁଯାୟୀ, ଯୋଡ଼ା ଅଞ୍ଚଳରେ ନିଶା ପାଇଁ ବେଆଇନ କଫ୍ ସିରପ୍ ବିକ୍ରି କରାଯାଉଥିବା ଅଭିଯୋଗ ହୋଇ ଆସୁଥିଲା। ଏନେଇ ଅବକାରୀ ବିଭାଗ ତୀକ୍ଷ୍ଣ ନଜର ରଖିଥିଲା। ଅବକାରୀ ଆୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ଅଧୀକ୍ଷକ ସବିତା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ବଡ଼ି ଭୋର ସମୟରେ ଏହି ଚଢ଼ାଉ କରାଯାଇଛି। ଇନ୍ସପେକ୍ଟର ଚନ୍ଦନ କୁମାର ମଣ୍ଡଳଙ୍କ ନେତୃତ୍ୱରେ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ସହିତ ଚମ୍ପୁଆ, ଝୁମ୍ପୁରା, ଯୋଡ଼ା, ବଡ଼ବିଲ ଓ କେନ୍ଦୁଝର ସଦର ଅବକାରୀ କର୍ମଚାରୀ ସାମିଲ ହୋଇଥିଲେ। ଜବତ ହୋଇଥିବା 1230 ବୋତଲ କଫ୍ ସିରପ୍ ଅନୁମାନିକ ବଜାର ମୂଲ୍ୟ ପ୍ରାୟ 2,50,000 ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି।
ଯୋଡ଼ା ଅଞ୍ଚଳରେ ବ୍ୟାପକ ପରିମାଣରେ ଚୋରା କଫ୍ ସିରପ୍ ବିକ୍ରି ହେଉଥିବାର ତାକୁ ଆମେ ବହୁତ ଦିନରୁ ନଜର ରଖିଥିଲୁ ଏବଂ ଆମର ଅବକାରୀ ଷ୍ଟାଫକୁ ଗୋଇନ୍ଦା ହିସାବରେ ଆମେ ଜଗି ରଖିଥିଲୁ। ଯେଉଁଦିନ ମାଲ ଆସିବ, ଆମ ପାଖକୁ ଖବର ଆସିଲା। ଏ କାରବାରରେ ଯୋଡ଼ା ଅଞ୍ଚଳର ଦୀପୁ ହାଟିଂରେ ଥିବା ଯେଉଁ ମହମ୍ମଦ ଇସ୍ପାକ ଏବଂ ଯିଏ ଯାହା ଘରେ ରଖୁଥିଲା, ଭଡ଼ା ଘରେ ରଖୁଥିଲା ଯେଉଁ କୁନି ସ୍ୱାଇଁ ଦୀପୁ ହାଟିଂର, ସେ ଘରର ମାଲିକ ଏବଂ ଯିଏ ମେନ୍ କାରବାର, ମୁଖ୍ୟ କାରବାରରେ ସମ୍ପୃକ୍ତ ଥିଲା ମହମ୍ମଦ ଇସ୍ପାକ, ତାଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ 1230 ବୋତଲର ତିନି ପ୍ରକାରର ଏସ୍କଫ ସିରପ୍, କଫ୍ ସିରପ୍ ଜବତ ହେଇଛି। ଏହି କଫ୍ ସିରପ୍ରେ କୋଡେନ୍ ଫସଫେଟ୍ ଯୁକ୍ତ ଅଛି।
ये सब बेचते हैं 150 में, खरीदते हैं 130, 125 में। खुलेआम बिक्री हो रहा है। पेट्रोल राकेश लाल पेट्रोल पंप से आप स्टेट बैंक तक आप पैदल चल के आना जाना करके देखिए, वहाँ लड़का लोगों पॉकेट में कोई बैग में लेके घूम घूम के बेच रहा है।
तो ये सब माल आप ही दे रहे थे?
नहीं।
कहाँ से ला रहे थे वो लोग?
वही लोगों ने लेके आ रहा था।
कहाँ से?
वही उधर से, जयंतगढ़ चंपुआ तरफ से।
ଅଭିଯୁକ୍ତ ମହମ୍ମଦ ଇସ୍ପାକ ସୀମାବର୍ତ୍ତୀ ଝାଡ଼ଖଣ୍ଡ ଜୟନ୍ତଗଡ଼ ଅଞ୍ଚଳରୁ ଚୋରାରେ ଆଣି ଯୋଡ଼ା ଅଞ୍ଚଳରେ ନିଶାଡ଼ିକୁ କଫ୍ ସିରପ୍ ବିକ୍ରି କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେପଟେ ଅଭିଯୁକ୍ତ ମହମ୍ମଦ ଇସ୍ପାକର କହିବା କଥା, ଯୋଡ଼ା ଅଞ୍ଚଳରେ ଆହୁରି ଏପରି ଚୋରା କଫ୍ ସିରପ୍ ଖୁଲମ ଖୁଲା ବିକ୍ରି ହେଉଛି। ଏନେଇ ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ। ଗିରଫ 2 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ କହିଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।